କହିଦେଲେ ତ ପାଣ୍ଡୁକୁ ଗାଣ୍ଡୁ ଦିଟା ଯାକ ବିଷ ଖାଇ ମରିଯିବେ, ମୁଁ କହିବିନି ଏଇନେ। ନା, ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ। ତେଣୁ ସମସ୍ତଙ୍କୁ କହି ରଖିବି, ସବୁ ନାଟକକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେ ନାଟକ ବି ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ନାଟକ ବି ୟାଠାରୁ ବହୁତ ଭଲ ହେବ, ମୋତେ ଲାଗୁଛି ସମସ୍ତଙ୍କୁ ଭଲ ଲାଗିବ ନାଟକଟି।
ନାଟକଟା କୋଉ ଉପରେ ଆଧାରିତ? ଗୋଟେ ରାଜନୀତି ଉପରେ ଆଧାରିତ ନା କଣ? ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା
ସବୁ କହିଦେଲେ ତ ପାଣ୍ଡୁକୁ ଗାଣ୍ଡୁ ଦିଟା ଯାକ ବିଷ ଖାଇ ମରିଯିବେ, ମୁଁ କହିବିନି ଏଇନେ। ଚାଲ, ନିହାତି ଭାବରେ ଧନ୍ୟବାଦ ଦେବି ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ଓରଫ କାଳିଆ ସାର୍ଙ୍କୁ। ତାଙ୍କର ଆଶୀର୍ବାଦ, ଭଲ ପାଇବା, ତାଙ୍କର ସ୍ନେହ, ଶ୍ରଦ୍ଧା, ସପୋର୍ଟ ମୋ ପ୍ରତି ରହିଛି। ମୋ ପାଇଁ ବହୁତ ଲଢ଼ିଛନ୍ତି ସେ ମୁଁ ଖଣ୍ଡଗିରିକୁ ଆସିବା ପାଇଁ, ଏବଂ ମ୍ୟାନେଜମେଣ୍ଟ ଡୁଲୁ ବାବୁ ବି ବହୁତ ଲଢ଼ିଛନ୍ତି ସମସ୍ତଙ୍କ ସହିତ। ମୁଁ ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ ଏବଂ ପୋଲିସ ପ୍ରଶାସନକୁ, ଯେଉଁମାନଙ୍କ ପାଇଁ ଆଜି ମୁଁ ଏଇ ଖଣ୍ଡଗିରି ମଞ୍ଚରେ ଚଢ଼ିବାର ସୁଯୋଗ ପାଇଲି। ସବୁଠାରୁ ବଡ଼ ଧନ୍ୟବାଦଟେ ମିଳିବ କମିଟି ମେମ୍ବର ଭାଇମାନଙ୍କୁ, ଯେଉଁମାନେ ଏତେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖି ରାଣୀ ପଣ୍ଡାକୁ ଆଣିବା ପାଇଁ ବୋଲି ପୁରା ଜିଦି ଧରି ଆଣିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହେଉ, ସମସ୍ତଙ୍କୁ ଧନ୍ୟବାଦ। ଏବଂ ତା ସହିତ ଧନ୍ୟବାଦ ଦେବି ମୋର ରାଇଟର ଦୀପକ ଜେନା, ଡିରେକ୍ଟର ବିନୋଦ କୁମାର ସ୍ୱାଇଁଙ୍କୁ, ଆମର ଯିଏ ଅଛନ୍ତି ରାଇଟର, ସରି ଡିରେକ୍ଟର ଆମର ଲିଟିଲ୍ ମାଷ୍ଟର ବିନୋଦ କୁମାର। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଭଲ ପାଇବା ଆଶୀର୍ବାଦରେ ନାଟକଟି ସୁନ୍ଦର ଭାବରେ ହୋଇପାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ଭଲ ପାଇବା ମୋ ପ୍ରତି ରଖିଥାନ୍ତୁ।
କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ଭଲ ପାଇବା ଆଗରେ ହାର ମାନିଲା କି ପ୍ରଶାସନ?
ସେଇଟା ଓଡ଼ିଶାବାସୀ ତାର ଉତ୍ତର ଦିଅନ୍ତୁ, ମୁଁ କ'ଣ ଆଉ ଉତ୍ତର ଦେବି? ମୁଁ ତ ଖାଲି ଜାଣିଲି ଯେ ଭଲ ପାଇବାଟା କୋଉଠି ନା କୋଉଠି ମୋ ପ୍ରତି ରହିଛି ଆଉ।